ଆଜି ଚିକିତ୍ସା ପାଇଁ ମୁମ୍ବାଇ ଯିବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ମୁମ୍ବାଇ ସ୍ଥିତ କୋକିଲାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ଆସନ୍ତା 22 ତାରିଖରେ ନବୀନଙ୍କର ସର୍ଭିକାଲ ଆର୍ଥରାଇଟିସ୍ ଅପରେସନ ହେବ। ନବୀନ ମୁମ୍ବାଇ ଯିବା ପୂର୍ବରୁ ବିଜେଡିର ସମସ୍ତ ବିଧାୟକ ଏବଂ ବରିଷ୍ଠ ନେତା ସକାଳ 9ଟାରେ ନବୀନ ନିବାସରେ ପହଞ୍ଚିବେ। ଆଉ ନବୀନଙ୍କ ସହିତ ବିମାନ ବନ୍ଦର ପର୍ଯ୍ୟନ୍ତ ଯିବେ। ନବୀନଙ୍କ ଆଶୁ ଆରୋଗ୍ୟ କାମନା କରି କଳସ ବସାଇବେ ବିଜେଡି ନେତା ଏବଂ କର୍ମୀ। ପ୍ରଥମ ଥର ପାଇଁ ନବୀନ ଚିକିତ୍ସା ପାଇଁ ଯିବା ପୂର୍ବରୁ ଦଳର ଦାୟିତ୍ୱ ବିଜେଡି ରାଜନୈତିକ ବ୍ୟାପାର କମିଟିକୁ ଦେଇଛନ୍ତି। ଦଳରେ ସମନ୍ୱୟ କାର୍ଯ୍ୟର ଦାୟିତ୍ୱ ବରିଷ୍ଠ ନେତା ଦେବୀ ମିଶ୍ରଙ୍କୁ ଦିଆଯାଇଛି। ବିଜେଡିରେ ପୂର୍ବରୁ ଏଭଳି କେବେ ଦେଖିବାକୁ ମିଳିନଥିବାରୁ ଏହାକୁ ନେଇ ଏବେ ରାଜ୍ୟ ରାଜନୀତିରେ ଜୋର ଧରିଛି ଚର୍ଚ୍ଚା। ନବୀନଙ୍କ ଅନୁପସ୍ଥିତିରେ ବିଜେଡିର ଦୈନନ୍ଦିନ କାର୍ଯ୍ୟ ରାଜନୈତିକ ବ୍ୟାପାର କମିଟି ବୁଝିବ। ବିଜେଡି ମୁଖ୍ୟାଳୟ ଦାୟିତ୍ୱରେ ଥିବା ବରିଷ୍ଠ ଉପସଭାପତି ଦେବୀ ମିଶ୍ର ସମସ୍ତଙ୍କ ସହିତ ଯୋଗାଯୋଗ କରିବେ। ଏପଟେ ପ୍ରମିଳା କହିଛନ୍ତି, ପ୍ରତିଦିନ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝାଯିବ। ନବୀନଙ୍କୁ ଏକୁଟିଆ ଛଡ଼ାଯିବ ନାହିଁ।